ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ଖୁସି ସିଦ୍ଧି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ୟା ପୂର୍ବରୁ ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଖକୁ ଛାଡ଼ିଥିଲି, ଖୁସିର ପଖାଳ ଖିଆ ବା ସିଦ୍ଧିର ପଖାଳ ଖିଆ, ଆପଣମାନଙ୍କୁ ଯଦି ସେ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୁଁ ଏବେ ଯାଉଛି ଦେଖିବି ଭାଉଜ ଆଜି କ'ଣ ରୋଷେଇ କରୁଛନ୍ତି। ଦେଖନ୍ତୁ, ଏବେ ମାଛ କଟା ଚାଲିଛି। କି ମାଛ? ରୋହି ମାଛ। ରୋହି ମାଛ ତରକାରୀ ଆମର ଆଜି ହେବ। ମୁଁ ଆପଣମାନଙ୍କୁ ଦେଖେଇବି ଭାଉଜ ଆଜି କେମିତି ରୋଷେଇ କରୁଛନ୍ତି ରୋହି ମାଛ ତରକାରୀ। ରକ୍ତ ବାହାରିଥିଲା ମାଛ। ମୋ ବୋଉ ଏବେ ମାଛ କାଟୁଛି ବସିକି। ମୋ ବୋଉ ପୁରା ମାଛ ଡିପାର୍ଟମେଣ୍ଟର। ସେ କ'ଣ ପୁଣ୍ଟି ବିହନ? ସେ ଦେଖନ୍ତୁ, ମାଛ ଏବେ କଟା ସରିଯାଇଛି, ଏବେ ଧୁଆ ହେବ, ତାପରେ ଭଜା ହେଇକି ରୋଷେଇ ହେବ। ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମାଛର ଏବେ ହଳଦୀ ଗୋଳା ସରିଗଲା, ହଳଦୀ ଲୁଣ, କଡ଼େଇରେ ବି ତେଲ ପଡ଼ିଗଲାଣି। ମାଛ ଖାଲି କ'ଣ ଝାଲ ହବ, ସୋରିଷ ମସଲା ଦିଆହେଇଛି। ମାଛ ତ ଏବେ ଭଜା ଚାଲିଛି, ଆପଣମାନେ ଦେଖିଲେ। ମାଛଟା ଆମର ତରକାରୀ ରନ୍ଧା ହେବନି, ମସଲା ଦିଆହେବ, ସୋରିଷ ମସଲା। ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏବେ ମାଛ ଭଜା ଚାଲିଛି। ମାଛଟା ହେଇ ଆସିଲାଣି। ଖୋଲି ଦଉନ, ମାଛ ହେଇଗଲାଣି। ଦେଖନ୍ତୁ, ଇଏ ହେଲେ ଭାଉଜ ରୋଷେଇ କରୁଛନ୍ତି ବସିକି। ହେଲେ ସିଦ୍ଧିଙ୍କର ମାମା। ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ ଦେଖି ଚିହ୍ନେଇ ଦେଇଥିଲି। ମାଛ ହେଇଗଲାଣି, ଖୋଲିଦିଅ। ଗୋଟେ ଭେଣ୍ଡି ଆଳୁ କଟା ହେଇଛି, ଭଜା ହବ। ଏଇଟା ତ ମାଛ ଟମାଟୋ ଦିଆରେ ପଡ଼ିବ। ଆଜି କ'ଣ ପଖାଳ?
ସମସ୍ତେ ପଖାଳ।
ପଖାଳ ସାଙ୍ଗକୁ ଭେଣ୍ଡି ଆଳୁ ଭଜା, ଇଏ ମାଛ ଝାଲ। ଦେଖନ୍ତୁ, ଏ ପିଆଜ ପକେଇଛନ୍ତି। କ'ଣ ସୋରିଷ ମସଲା ଦିଆହବ? ଆପଣମାନେ ତ ଜାଣିଥିବେ ସୋରିଷ ମସଲା ଆମ୍ବୁଲ ଦେଇକି କଲେ କେତେ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ଟମାଟୋ ପକେଇ ଦେଇକି ଏବେ ଭାଉଜ କଷୁଛନ୍ତି। ଏବେ ଲୁଣ ପକେଇକି ଏବେ ଟିକେ ସୋରିଷ ମସଲା ପଡ଼ିଲା। ହଁ, ଦେଖନ୍ତୁ, ଏବେ ସୋରିଷ ମସଲା ପଡ଼ିଗଲାଣି। ଜାଳ ଟୋଟାଲି ଯାଉନି। ଦେଖନ୍ତୁ, ଏବେ ପାଣି ଟିକେ ଦିଆହେଲା। ହେଇଗଲାଣି। ଏବେ ଫୁଟିଲାଣି ତରକାରୀ। ଭେଣ୍ଡି ଆଳୁ ଭଜା ହେବ ପାଇଁ ରେଡ଼ି ହେଇଗଲାଣି ସବୁ। ଏବେ ମାଛ ପକା ହେବ। ଆଉ ଟିକେ ଫୁଟିବ।
ପାଣି ଗୁଡ଼ା ଅଧିକ ହେଇଯିବ କି କ'ଣ କଲେ ଭାଜିଲା ଭଳିଆ ହବ।
ମୁଁ ଏବେ ବସିକି ବିହନ ଖାଉଛି, ମାଛ ବିହନ। ଏବେ ମାଛ ପଡ଼ିଗଲା। ଯେ ଖାଇବା କଥା ଜଲ୍ଦି ଜଲ୍ଦି ଚାଲି ଆସନ୍ତୁ।
ସେଟା କୁହନି।
ମାଛ ମସଲା ଏବେ ପୁରା। ଦେଖନ୍ତୁ, ସିଧି ପଡ଼ିଗଲା ଦାଣ୍ଡର, ଆସିକି କହୁଛି ମୁଁ ପାଣି ପିଇବି। ଚଗଲା କାହିଁ ହଉଛୁ?
ଗାଡ଼ିର ଆୟୁଷ ଭାଇ ଜୁହର ଚଲଉଥିଲା, ସିଏ ପଇଲା, ମୁଁ ପଇଲି। ଏମିତି ପଇଲା, ଏମିତି।
ଦେଖନ୍ତୁ, ଭାଉଜ କେମିତି କରେଇରୁ କାଢ଼ୁଛନ୍ତି। ଆପଣଙ୍କୁ ଯଦି ଭାଉଜଙ୍କ ରୋଷେଇ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।
ମାଛ ମସଲା ହେଇଗଲା। ମୁଁ ଏବେ ବସିକି ବିହନ ଖାଉଛି।
ରହିଲି, ନମସ୍କାର।